ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲିବା। ହଁ।
ଜେନା, ମୁଁ ବାଲେଶ୍ୱର ଭୋଗରାଇରୁ ଆସିଛି।
ବାଲେଶ୍ୱର ଭୋଗରାଇରୁ ଗୌରୀ ବାଳା ଜେନା।
ଆଜ୍ଞା।
ଏ ଭୋଗରାଇରୁ ଭୋଗ ନେଇକି ଆସିଛ ନା ନାଇଁ?
କାଳିଆ ତ ତା ମା ପ୍ରସାଦ ବାଣ୍ଟି ଦଉଛି, ମୁଁ ଆଉ କଣ ଭୋଗ ଦେବି ଯେ?
ଏଇ ଏ ମା କେଡ଼େ ଚାଲାକି ଦେଖିଲା, କାନ୍ଦି କାନ୍ଦି ବଢିଆ। କାଳିଆ ତ ମହାପ୍ରସାଦ ବାଣ୍ଟି ଦଉଛି, ଆଉ ମୁଁ କଣ ଭୋଗ ଦେବି? ଇଏ ବି ବଢିଆ କଥା ଗୋଟେ। ହଉ, ମହାପ୍ରସାଦ ପାଇକି ଯିବ ହେଲା। ହଉ, କଣ ଜୀବନରେ ଅନୁଭବ କରିଛ ମହାପ୍ରଭୁଙ୍କ କଥା ଟିକେ କୁହ।
କାଳିଆର ଅନୁଭୂତି ତ ପ୍ରତି ପଦେ ପଦେ ଜୀବନର ପ୍ରତି ମୁହୂର୍ତ୍ତରେ ଆସିଛି ବାବୁ। ସୁଖରେ ବି ଦୁଃଖରେ ବି ସେ ସବୁ ଅନୁଭୂତି ଦେଉଛି। ଜୀବନରେ ସବୁ ସୁଖ ସବୁ ଦୁଃଖ ସେ ବାଣ୍ଟି ଦେଇଛି। ତା ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ସାହା ଭରସା ସେ ପ୍ରଭୁ। ଏ ଧୂଳି ଗଙ୍ଗା ବହି ଯାଉଛି ବଡ଼ ଦାଣ୍ଡରେ।
ସବୁ ହଉଛି, ତମେ କେମିତି କୋଉ ଗଙ୍ଗାରେ ପ୍ରବାହିତ ହେଇଛ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଟିକେ କୁହ। ସେଇ ଘଟଣା କଣ ଜୀବନ କାଳ ଭିତରେ ଘଟିଛି?
ଜୀବନରେ ସାର୍ ବହୁତ କିଛି। ଥରେ ଏଇ ଟୁରିଷ୍ଟରେ ଆସିଥିଲୁ ଆମେ ପୁରୀ। ପ୍ରଥମେ ଚିଲିକା ଦର୍ଶନ କରି ଯାଇଥାଉ କାଳିଜାଇ। କିଛି ବାଟ ଯିବା ପରେ ଡଙ୍ଗା ଆନ ଅଭିମୁଖୀ ହେଇଗଲା, ଝଡ଼ ବତାସ ଆସିଲା। ସେତିକି ବେଳେ ମୁଁ ଉର୍ଦ୍ଧ୍ୱ ବାହୁ ଟିକେ କହିଲି, ହେ ପ୍ରଭୁ ଜଗନ୍ନାଥ, ଯାଇ ଭଳି କ'ଣ ମୋତେ ଏଇ ଚିଲିକାର ଲୁଣି ପାଣିରେ ବୁଡ଼େଇ ଦେବ ପ୍ରଭୁ? ତମକୁ ଦର୍ଶନ କରିବାକୁ ଆସିଥିଲି, ତା ଆଗରୁ ମୁଁ ଏଇ ଚିଲିକାରେ ବୁଡ଼ିଯିବି ପ୍ରଭୁ। କିଛି ବାଟ ଯିବା ପରେ ବହୁତ ବାଟ ଥାଏ ଚିଲିକାକୁ ଯିବା ପାଇଁ। ସେମିତି ହାତ ଉଠେଇ କାନ୍ଦୁଥାଏ, ସମସ୍ତେ ବି ନୌକାରେ କାନ୍ଦୁଥାନ୍ତି। ପାଣି ଏପଟୁ ସେପଟୁ ବହି, ସମସ୍ତେ ଏପଟୁ ସେପଟୁ ବାହୁଥାନ୍ତି ବେଲା ଧରି। ମୁଁ କିନ୍ତୁ ଭାବିନଥିଲି ଆଉ ଫେରିକି ପୁଣି ପୁଣି କାଳିଆକୁ ଦେଖିବି। ତାପରେ ଚିଲିକାରେ ପାରି ହେଇକି ତ ଯାଇ ପାଖରେ, କାଳିଜାଇ ପାଖରେ ପହଞ୍ଚିଗଲୁ। ପୁଣି ମୋର ଗୋଟେ ଚିନ୍ତା, ମୁଁ ଫେରିବି କେମିତି? ଆଖି ବୁଜି ସେ ନୌକାରେ ବସି।
ଏଇଟା କଣ ଗଲା ବେଳୁ କେମିତି ହେଇଥିଲା?
ବେଳେ। ତାପରେ ଆସିଲା ବେଳେ ପୁଣି ସେ ଆଖି ବୁଜି ଆଉ ସେ ଚିଲିକାର ନୀଳ ପାଣିକି ଚାହିଁ ପାରୁନଥାଏ। ମୁଁ ପାଣିକି ବହୁତ ଡରି, ପିଲାଦିନେ ତିନି ଚାରି ଥର ପାଣିରେ ବୁଡ଼ି ଯାଇଥିଲି। ସେ ଗୋଟେ ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ହେଲା, ମୋ ଝିଅ ହାଇଦ୍ରାବାଦରେ ଦି ଝିଅ ରୁହନ୍ତି। ମୋ ଝିଅର କିଡ଼ନୀ ଅପରେସନ୍ ହେଲା 3 ବର୍ଷ ଆଗେ। କିଡ଼ନୀ ଅପରେସନ୍ ତାର ପାଇପ୍ କାଢ଼ା ହେଇନଥିଲା। ତାପରେ ତାକୁ ହେଲା କୋଭିଡ଼। ସେଠି ମୁଁ ଯାଇଥାଏ ସେବା କରିବା ପାଇଁ। ମାନେ କାଳିଆରେ ତୁ ଯଦି ପ୍ରକୃତରେ ମୋର ଥିବୁ, ମୋ ଛୁଆ ବଞ୍ଚିଯିବ। କିଡ଼ନୀ ପରେ ତାର ପୁଣି କରୋନା ହେଲା, ସେ ଭଲ ହେଇଗଲା। ଆଉ
ଯାହା ହଉ, ବହୁତ ବଢିଆ କଥାଟିଏ କହିଲେ। ବାସ୍ତବରେ ଟୁରିଷ୍ଟ ଯାଇଥିଲେ କାଳିଜାଇ, ଗଲା ବେଳକୁ ଯେତେବେଳେ ଇଏ ଅବସ୍ଥା, ଆସିଲା ବେଳର ନିଶ୍ଚିତ କେମିତି ଭୟ, ଆଉ ମହାପ୍ରଭୁ ସେଠି ପାରି କରିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖ?
ଟିଭି ଦେଖେ ଆଜ୍ଞା। ଆପଣଙ୍କୁ ମୁଁ ସଦାବେଳେ ଭଜରାମ ବାବୁକୁ ଦେଖେ, ଟିଭିରେ ଦେଖେ। ଆଜି ପ୍ରକୃତିର ସମ୍ମୁଖରେ ଦେଖେ ବୋଲି କେତେ ଭିଡ଼ ଭାଡ଼ରେ ଆସିଛି। ଆଉ କିଛି ଅନୁଭୂତି କହିବା ପାଇଁ କ'ଣ ଅନୁଭୂତି କାଳିଆକୁ?
ନାଇଁ, ବହୁତ ବଢିଆ ଅନୁଭୂତି କହିଲ। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କୁ କଣ ବାର୍ତ୍ତା ଦବ ଗୋଟିଏ ପଦରେ କୁହ।
ବାର୍ତ୍ତା ଦେବେ ଏହା ଯେ ଆମେ ସମସ୍ତେ ବଡ଼କୁ, ଗୁରୁଜନଙ୍କୁ ବଡ଼କୁ ସମ୍ମାନ ଦେବା, ସାନକୁ କୋଳେଇ ନେବା, ସ୍ନେହ କରି ସମସ୍ତଙ୍କ ଭିତରେ ସ୍ନେହ ବାଣ୍ଟି ଦେବା। ମିଠା କଥାରେ ପଇସା ଲାଗିବନି କାହାକୁ, ଆଉ କାହାର ଭଲ ମନ୍ଦ ଦେଖି ଈର୍ଷା ହେବାନି। ଏତିକି ମୋର କହିବା କଥା। ଜଗନ୍ନାଥଙ୍କୁ ଭକ୍ତି କରିବା ଆଉ ତାଙ୍କ ଚରଣ ତଳେ ଆଶ୍ରିତ ହେଇଯିବା। ନିଜ ସମୟ ସୁବିଧା ସୁଯୋଗ ଦେଖିକି, ଅର୍ଥ ନହେଲେ ତ ତୀର୍ଥ କେହି କରିପାରେନି, ତଥାପି ସୁବିଧା ଦେଖି ତାଙ୍କୁ ଥରେ ଦର୍ଶନ କରିବାକୁ ଆସିବା। ଏ ଧୂଳି ଗଙ୍ଗାରେ ନିଜକୁ ହଜେଇ ଦେବା। ଭକ୍ତ ଗହଣରେ ଭକ୍ତ ଦର୍ଶନ ତ ପତିତ ପାବନ ବାନାଠୁ ଆହୁରି ଅଧିକ। ଆଉ କ'ଣ କହିବି, ଏତିକି କହିକି ରହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମା, ଯାଅ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଅ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଲା ବିକାଶ ରଞ୍ଜନ ସାହୁ, ଡାକ ନାଁ ବାବୁଲି। ମୁଁ ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟଣୀ ଗ୍ରାମରୁ ଆସିଛି।
ଢେଙ୍କାନାଳ, ବିକାଶ ଚରଣ ସାହୁ।
ବିକାଶ ରଞ୍ଜନ ସାହୁ।
ବିକାଶ ରଞ୍ଜନ ସାହୁ। ହଉ, ଏମିତି ବିକାଶ କରୁଥାନ୍ତୁ, ରଞ୍ଜନ କରୁଥାନ୍ତୁ, ରଞ୍ଜିତ କରୁଥାନ୍ତୁ ବିକାଶରେ। ମହାପ୍ରଭୁଙ୍କ ପାଖକୁ
ଶରଣ ଶ୍ରୀକ୍ଷେତ୍ର ପାଖରୁ।
ମହାପ୍ରଭୁଙ୍କ ପାଖକୁ ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି 6 ମାସ ତଳେ। ଆମେ ଗୋଟେ ପ୍ରତିବର୍ଷ ଗୋଟେ ପ୍ରୋଗ୍ରାମ କରୁଛୁ, ଗାଁ ଲୋକଙ୍କୁ ନେଇକରି ଆସିକିରି ଦର୍ଶନ କରେଇକିରି କାର୍ତ୍ତିକ ମାସରେ ସେ ପ୍ରୋଗ୍ରାମଟି କରାଉଛୁ।
କାରଣ କ'ଣ?
କିଛି ନାହିଁ, ସେମିତି ଖୁସିରେ। କାହିଁକି ନା ମା ଯେଉଁ ବୁଢ଼ୀ ମା ମାନେ ଅଛନ୍ତି, ଯେଉଁମାନେ କି ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଆଣିକିରି ଟିକେ ବସ୍ରେ ଆଣି ତାଙ୍କୁ ଦର୍ଶନ କରେଇ, ମାନେ ଏଠି ଅବଢ଼ା ଖୁଆଇ ତାଙ୍କୁ ନେଇକରି ଘରମାନଙ୍କରେ ଛାଡ଼ୁଛୁ।
ମାନେ ଯେଉଁ ବୁଢ଼ୀ ମା ମାନେ ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି, ଗୋଟେ ବଢ଼ିଆ କଥା ଇଏ। କାରଣ ଯାହାଙ୍କର କ'ଣ ପୁଅ ଝିଅ, ପୁଅ ବୋହୂ କିଏ ନାହାନ୍ତି, ଏଇଭଳି?
କିଛି ନଥାଏ।
ଯେ ଗାଁର ଯେଉଁ ବୃଦ୍ଧା ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁମାନେ କି ଦର୍ଶନ କରିବାର କୌଣସି ସୁଯୋଗ, ପଇସା ଥିଲେ ବି ଦର୍ଶନ କରିବାର କୌଣସି ସୁଯୋଗ କି ମୌକା ପାଉନାହାନ୍ତି, ସେମାନଙ୍କୁ ଆଣିକିରି ଟିକେ ଭଗବାନଙ୍କର ଆଶୀର୍ବାଦ ଇଏ, ଆମେ କିଛି କରୁନା, ତାଙ୍କର ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ ଆମେ ଇଏ ଦୀର୍ଘ 6 ବର୍ଷ ହେଇଗଲା ଚାଲିଛି ଏଇ ସେବାଟି ଜଗନ୍ନାଥଙ୍କର। ଯାହା ହଉ, ମା ବୁଢ଼ୀମାନେ ସମସ୍ତେ ଆସୁଛନ୍ତି, ବହୁତ ଖୁସିର ସହକାରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଆମେ, ସେତିକି ଆମର ଇଏ ମାନେ।
ଆଚ୍ଛା, ଆପଣ ଜଗନ୍ନାଥଙ୍କ ପାଖକୁ ନେଇକି ଆସୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆସିଲେ କ'ଣ ହବ, ନ ଆସିଲେ କ'ଣ ହବ, ଏହାର କାରଣ କ'ଣ?
କାହିଁକି ଯେଉଁ ମା ମାନେ ଦର୍ଶନ ପାଉନାହାନ୍ତି, କାହିଁକି ନା ଆସିବାର
ସିଏ ତ ଦର୍ଶନ ପାଉନାହାନ୍ତି, ସେ ଦର୍ଶନ ପାଇଲା ପରେ ଆଶୀର୍ବାଦ ଆପଣ ଦଉଛନ୍ତି, ୟାର ମଝିରେ ରହସ୍ୟଟା କ'ଣ?
ଶୁଣନ୍ତୁ, ମାନେ ଗୋଟେ ଜିନିଷ ଆମେ ଖୁସି ମନେଇବା, କେମିତି ଖୁସି ମନେଇବା, ସେଇଟା ତ ହେଉଛି ଖୁସି ନା ଆଜ୍ଞା। ଯେଉଁଟା ଆଜ୍ଞା ଜଣଙ୍କ ମନରେ କଷ୍ଟ ଦେଲେ ସେଇଟା ହେଲା ପାପ, ଜଣଙ୍କ ମନରେ ହସ ଦେଲେ ସେଇଟା ହେଲା ପୁଣ୍ୟ, ସେତିକି ଆମର ଦରକାର।
ବଢ଼ିଆ କଥା, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଜଣଙ୍କ ମନରେ ଯଦି ଆପଣ କଷ୍ଟ ଦେବେ ତାଠାରୁ ବଳି ପାପ ଏ ଦୁନିଆରେ କିଛି ନାହିଁ। ଆଉ ଜଣକୁ ଯଦି ଆପଣ ଖୁସି ପ୍ରଦାନ କରୁଛନ୍ତି ତାଠାରୁ ବଳି ପୁଣ୍ୟ ଆଉ ଦୁନିଆରେ କିଛି ନାହିଁ। ବଢ଼ିଆ କଥା। ପର ଦୁଃଖାୟ ନର୍କ ପୀଡ଼ନମ, ଯାହାକୁ ଆପଣମାନେ ଭାଗବତର ସମ୍ପୂର୍ଣ୍ଣ ଭାଗବତକୁ ଏଇଠି ସେ ଗୋଟିଏ ପଦରେ ହିଁ ସାରିଦେଲେ। ବହୁତ ବହୁତ ଧନ୍ୟବାଦ।
କ୍ଷେତ୍ର ପାଖରୁ ଆସିଛି ମୁଁ, ଯେଉଁ ଚିଣ୍ଟୁ ବାବା ଆସନ୍ତି ତୁଳସୀ ସେବା କରିବା ପାଇଁ।
ଶୁଣନ୍ତୁ, ଆପଣ ମହାପ୍ରଭୁଙ୍କୁ କିଭଳି ଅନୁଭବ କରିଛନ୍ତି, ଟିକେ ସେ ଅନୁଭୂତି ଭିତରେ ମହାପୁରୁଷ ଭକ୍ତମାନଙ୍କୁ ଟିକେ ଜଣେଇ।
ଦୀର୍ଘ 10 ବର୍ଷ ତଳେ ଥରେ ମୁଁ ଆସିଥିଲି, ମୋ ସାଥିରେ ମୋ ସାନ ଭାଇ ଆସିଥିଲା। ମୁଁ ରଥ ଟାଣିବାର ସୁଯୋଗ ପାଉନଥିଲି, ଆଗରୁ 2 4 ଥର ଆସିଲା ପରେ ବି ରଥ ଟାଣିବାର ସୁଯୋଗ ପାଉନଥିଲି। ଥରେ ଏଠୁ ଆସିଲୁ, ଏମିତି ଆସିକିରି ମନ୍ଦିର ଭିତରେ ପଶିଲୁ, ଟିକେ ଖାଇକି ପ୍ରସାଦ ସେବନ କରିକିରି ମନ୍ଦିରର ପଛପଟରେ, ଏଇ ସରି, ସିଂହଦ୍ୱାରର ପଛପଟରେ ରଥ ପଛପଟକୁ ଆସିଲୁ। ଆସିଲା ପରେ ଜଣେ ବୃଦ୍ଧା ପୁଲିସ, ବୁଢ଼ା ପୁଲିସ ଜଣେ ଥିଲେ। ମୁଁ କହିଲୁ, ମଉସା ଟିକେ ଆମକୁ ଛାଡ଼ିବେ କି, ଆମେ ଟିକେ ରଥ ଟିକେ ଇଏ କରିବୁ, ଛୁଇଁକିରି ମୁଣ୍ଡିଆ ମାରିକିରି ଆସିବୁ। ସେ କହିଲେ, ନାଇଁ ବାବା, ଛାଡ଼ି ହେବନି। ମୁଁ କହିଲି, ମଉସା ଟିକେ ଖାଲି ରଥକୁ ଛୁଇଁକିରି ମୁଣ୍ଡିଆ ମାରିକିରି ଆସିବୁ। କିନ୍ତୁ ମୋ ମନ ଭିତରେ ଥାଏ ଯେ ମୁଁ ରଥ କେବେ ତ ଟାଣି ପାରୁନି, ଟିକେ ହେଲା ହାତ ପକାନ୍ତି କି ରଥ ଗଡ଼ି ଯାଆନ୍ତା। ଠିକ୍ ସେତିକି ବେଳେ ଆନାଉନ୍ସ ହେଲା ଯେ ରଥ ଟଣା ହେବ ଜଗନ୍ନାଥଙ୍କର। ସେତିକି ବେଳେ ମୋ ସାନ ଭାଇ ମୋ ସାଥିରେ ଥିଲା, କାହିଁକି ଯେତେବେଳେ ବୁଢ଼ା ମଉସା ଛାଡ଼ିଦେଲେ ପୁଲିସ ମଉସା ଯେ ବାବା ତୁ ଯା, ମୁଁ କହିଲି ନାଇଁ ମଉସା, ମୋ ସାନ ଭାଇଟା ଅଛି। ଠିକ୍ ଅଛି, ଠିକ୍ ଅଛି, ଯାଉ। ଯେତେବେଳେ ଆମେ ହାତ ପକେଇଛୁ ଆଜ୍ଞା, ରଥର ଟଣା ଆରମ୍ଭ ହୋଇଗଲା। ଟିକେ ହାତ ପକେଇଲି ଆଜ୍ଞା, ରଥ ଗଡ଼ିଗଲା। ଟିକେ ଗଡ଼ିଗଲା ପରେ ଆଉ ଯେ ହେଠୁ ତାପରେ ଆମକୁ ବୁଢ଼ା ପୁଲିସ ମଉସା ଯିଏ ଥିଲେ ସିଏ ବାହାର କରିଦେଲେ ବାହାରକୁ। ଆଉ ଆଜ୍ଞା ଯେତେ ବାର ଚାହିଁଲି ଯେ ରଥ ଟିକେ ଛୁଇଁବି ବୋଲି, ଆଉ ଆଜ୍ଞା ଛୁଇଁ ହେଲା ନାହିଁ। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା ଆଜ୍ଞା।
ବଢିଆ କଥା, ବଢିଆ କଥା ଟିକେ କହିଲେ। ଛୁଇଁବାକୁ ମାଗିଛି ମୁଁ, ମତେ ଛୁଆଇଁ ଦେଲେ ନାଇଁ କି?
ଛୁଆଇଁ ଦେଲେ। ତେଣୁ ତାପରେ ଆଉ ଯେତେ ଥର ମାଗିଲି, ଆଉ ଯୋଉ ବାଟରେ ଗଲି ବି, କୌଣସି ବାଟରେ ବି କୌଣସି ପୁଲିସ ଭାଇମାନେ ବି ମୋତେ ଛାଡ଼ିଦେଲେ ନାଇଁ, ନାଇଁ ଯାଇ ହେବ ନାହିଁ, ଯାଇ ହେବ ନାହିଁ। ତେଣୁ ସେଇ ଯେଉଁ ଗୋଟେ ଅନୁଭୂତି ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ସର୍ବଦା ସମସ୍ତଙ୍କ ଉପରେ ଥାଉ, ସେତିକି ମୋର ନିବେଦନ। ଆଉ ଜଗନ୍ନାଥଙ୍କର ଲୀଳା ତ ଅନେକ।
ଆଉ ଥରେ ଆପଣ ଯେତେବେଳେ ଆସିବେ, ରଥ ଟାଣିବା କଥା କହିବେ, ଛୁଇଁବା କଥା କହିବେ ନା ଟାଣିବା କଥା କହିବେ?
ସେମିତି ତ ଭଗବାନ ସେତେବେଳେ ଯାହା ମୁଣ୍ଡରେ ବୁଦ୍ଧି ଦେବେ ସେଇଆ ହିଁ କହିବି।
ଥରେ ତ ଛୁଇଁବାକୁ କଥା କହିଛନ୍ତି, ତଥାପି ଏବେ ଆପଣଙ୍କୁ ଏ ବର୍ଷ ରଥଯାତ୍ରା ହବ, ଆପଣ କ'ଣ ଏବେଠୁ ଭାବି ନିଅନ୍ତୁ ଯେ ମହାପ୍ରଭୁ ପାଖକୁ ଆସିଲେ କ'ଣ କହିବେ?
ନିହାତି ଟାଣିବାର ଟିକେ ସୁଯୋଗଟା ଟିକେ ମିଳିବ ଯଦି ମୁଁ ଭଗବାନଙ୍କ ଋଣୀ।
ହଉ ହଉ, ମହାପ୍ରଭୁ ରଥ ଟାଣିବାକୁ ଦିଅନ୍ତୁ, କାରଣ ଥରେ ତ ଛୁଇଁ ଦେଇଛନ୍ତି, ଛୁଇଁବାର ମଜା।
ଛୁଇଁଲା ପରେ ଜଷ୍ଟ ଆନାଉନ୍ସ କରିଛନ୍ତି, ମୁଁ ରଥକୁ ମୁଣ୍ଡିଆ ମାରିଛି, ଆନାଉନ୍ସ ହେଲା ଯେ ରଥ ଗଡ଼ିବ, ମୁଁ ହାତ ପକେଇଛି, ଯୋଉ 2 4 ହାତ ଗଡ଼ିଗଲା, ସେତିକି ତ ହେଇଗଲା ମୋ ପାଇଁ।
ରଥ ଟିକେ ଗଡ଼େଇ ଦେଇଛି ଚକେ, ମାନେ ଯୋଉ କହନ୍ତି ନା ଚକେ ଗଲେ 12 ହାତେ, ଆଉ କ'ଣ? ଆଁ ଚକେ ଯାଇଛି ମାନେ 12 ହାତେ ଯାଇଛି। ଆଉ ସିଏ ବି ଚକ 12 ହାତେ କ'ଣ, ଏତେ 16 ହାତେ ଯାଇଥିବ। କୋଉ ରଥ ଥିଲା?
ଜଗନ୍ନାଥଙ୍କ ରଥ।
ଚକେ ଗଲେ 16 ହାତେ, ଲୋକ କହନ୍ତି ନା ଚକେ ଗଲେ 12 ହାତେ, ଜଗନ୍ନାଥଙ୍କର 16 ହାତେ। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭକ୍ତି ସିଦ୍ଧାର୍ଥ ଦେଖେ, ଯୋଉଟାକି ଆପଣଙ୍କୁ ମାନେ ମୁଁ ଦେଖେ, ମୁଁ କୁହନ୍ତି ଅନୁଭବ କରେ ଯେ ମୁଁ ଟିକେ ଯାଇକିରି ସେଇଟା କହିବାର ସୁଯୋଗ ପାଆନ୍ତି କି ଆପଣଙ୍କ ସାଥିରେ ଟିକେ ମାନେ ସାମ୍ନାସାମ୍ନି କଥାବାର୍ତ୍ତା ହେବାର ସୁଯୋଗ ପାଆନ୍ତି। ଯାହାକୁ ଭଗବାନଙ୍କର ଆଶୀର୍ବାଦ ଆଜି ଅଛି ଯେ ମୁଁ ଆପଣଙ୍କ ସାଥିରେ ସିଧାସଳଖ କଥା ହେଇକିରି ଜୟ ଜଗନ୍ନାଥ ଟିଭି ସାମ୍ନାରେ ଦ୍ୱିପଦ କହିପାରିଲି, ଏଇଟା ମୋର ଭାଗ୍ୟ।
ନିଶ୍ଚିତ ଇଏ ଆପଣମାନଙ୍କର ଅଧିକାର, ସେଥିରେ କିଛି କଥା ନାହିଁ। ଆପଣମାନଙ୍କ ପାଇଁ ସଦାବେଳ ପାଇଁ ତିନି ସମୟ ଆମର ରହିଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି। ଆପଣ ଯେତେବେଳେ ବି ଆସି କହିପାରିବେ, ଭାଗ୍ୟ ନୁହେଁ, ଏ ଆପଣମାନଙ୍କର ଅଧିକାର। ଆଚ୍ଛା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମିଲି ସାହୁ, କଟକରୁ ଆସିଛି।
ମିଲି ସାହୁ, ନାଁଟା ଶୁଣିଲା ଶୁଣିଲା ଭଳି ଲାଗୁଛି। ଆଗରୁ କେବେ ଆସିଥିଲି?
ଆସିଥିଲି 2 ମାସ ପୂର୍ବରୁ, 2 ମାସ ପୂର୍ବରୁ ଆସିଥିଲି।
ଅନୁଭୂତି କହିଥିଲେ?
ନା।
ଅନୁଭୂତି କହିନାହାନ୍ତି, ଅଥଚ ତାହେଲେ ଆଉ କୋଉ ମିଲି ହେଇଥିବେ। ହଁ, ଏମିତି ମିଲି ଆମର କେତେ ଆସୁଛନ୍ତି। ଆଉ କଟକରୁ। ଆଚ୍ଛା ମା, ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା କରିବାକୁ ଯାଉଛନ୍ତି?
ଦର୍ଶନ ପୁରା ସୁନ୍ଦର ଦର୍ଶନ ହେଇଛି ଯେ ଯୋଉଟାକି କହି ହିଁ ହଉନି। ମାନେ ସକାଳ ମାନେ ଏପଟେ ଏତେ ବଡ଼ ଭିଡ଼ ହେଇଥିଲା, ମୁଁ ଦକ୍ଷିଣ ଦ୍ୱାର ପଟେ ଯାଇକିନା ସେଠି ପୋଲିସକୁ କହିଲି, ସିଏ ଛାଡ଼ିଲେ ମୋତେ ଠାକୁରଙ୍କ ଦ୍ୱାର। ମୁଁ ସେପଟେ ଯାଇକିନା ଗୋଟେ ଥର ଦର୍ଶନ କଲି, ପୁଣି ଏବେ ଆଉ ଥରେ ଯାଇକିନା ସାହାଣ ମେଳା ଦର୍ଶନ କଲି। ଏତେ ଖୁସି ଲାଗୁଛି ଯେ ସେ କଥା ମାନେ କହି ହିଁ ହଉନି ଠାକୁରଙ୍କ କଥା।
ହଉ, ଦର୍ଶନ ଭଲ ହେଲା। ହଁ।
ଆପଣଙ୍କର ଆସିଥିଲି ଆଉ ଟିକେ ପରେ, ମୁଁ କହିଲି, ସେଠି ପଚାରିଲି, ମୁଁ କହିଲି ସାର୍ ଆସିଲେଣି ଯେ ଆପଣଙ୍କର ହବ ବୋଲି। ସେ କହିଲେ ନାଇଁ, ଆଜି ହବ ନାହିଁ, 4ଟା ପରେ ଆପଣ ଆସନ୍ତୁ।
ସେ କହିଲା? କୋଉଠି କହିଲା?
ଆସିଲୁ, କହିଲେ, ସେଥିରୁ ଆମେ ଫେରିଗଲୁ। ପୁଣି ଯେତେବେଳେ ବାହାରକୁ ଆସିଲି, ସେଇଠି ସେଇ ନନାଙ୍କୁ କହିଲି, ସେ ନନା ଛାଡ଼ିଲେ, ସେଠି ପୋଲିସ ଛାଡ଼ିଲେ। ଆଜି ମୋତେ ସମସ୍ତଙ୍କର ପ୍ରଭୁଙ୍କର ଆଶୀର୍ବାଦ ଅଛି, ଯେଉଁଟାକି ମୋର କହିବାକୁ ଥିଲା ବୋଲିକିନା ମନରେ ମାନେ ପ୍ରଭୁଙ୍କର କ'ଣ ଇଚ୍ଛା ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ସହିତ ସାର୍ ଦେଖା ମୋତେ ଏତେ ଖୁସି ଲାଗୁଛି। ମୁଁ ୟୁଟ୍ୟୁବରେ ଆପଣଙ୍କୁ ଯେତେବେଳେ ଦେଖେ, ଯେତେବେଳେ ସମସ୍ତେ କହନ୍ତି ଅନୁଭୂତି, ମୁଁ ଖାଲି କାନ୍ଦେ। ମୁଁ କହି ପ୍ରଭୁ କେଉଁଦିନ ମୋତେ ଡାକିନା ସେଠି ଟିକେ ଠିଆ କରେଇବେ, ସେଇଟା ହିଁ ମୋର ପୁଣ୍ୟ। ଆଉ ମୋ ବାପା ତ 8 ମାସ ହେଲାଣି ଚାଲିଗଲେଣି, ମୋ ମା କେମିତି ଟିକେ ଆସିବେ ବୋଲି ସେଇ ଗୋଟାଟା ଚାହୁଁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ମଧ୍ୟ କହିଦେଉଛି, ଆପଣ ମନେ ବି ରଖନ୍ତୁ, ଆପଣ ଯେତେବେଳେ ଆସିବେ, ଆପଣ ଯେତେବେଳେ ଅନୁଭୂତି କଥା ଜାଣିବା ପାଇଁ ଚାହିଁବେ, ସେତେବେଳେ ଗେଟ୍ ପାଖରେ ଯେଉଁ ଆମର ପୋଲିସ ଅଛନ୍ତି, ଛାଡ଼ୁଛନ୍ତି ଯେଉଁଠି, ସେଇଠି ପଚାରିବେ ଯେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି ନାହିଁ। ଆଉ ଆମର ତ କ୍ୟାମେରା ରହୁଛି, ବେଳେବେଳେ ଟିକେ ରଥ ସକାଶେ ରଥ ଖଳାକୁ ପଳେଇଥିଲା କ୍ୟାମେରା, ସେଇଥିପାଇଁ ଆପଣମାନେ ଜାଣିପାରିନଥିଲେ, ପଚାରିବାକୁ ପଡ଼ିଲା। ନହେଲେ ଏଠାରେ କ୍ୟାମେରା ରହୁଛି। ଆପଣ ଯାହାକୁ ପଚାରିବେ, କେବଳ ଆମର କ୍ୟାମେରା ଟିମ୍କୁ ହିଁ ପଚାରିବେ, ହେଲା କି? କ୍ୟାମେରା ଟିମ୍କୁ ପଚାରିବେ। ଆଉ ଯଦି ନହେଲା, ଜଗା ବଳିଆ ଟିଭି ସିଧା ଦେଖାଯାଉଛି, ସେଇଠି ବି କାହାକୁ ପଚାରିଦେଲେ ସେ କହିଦେବେ। ହଁ, ଆମର 12:30ରେ ଅନୁଭୂତି, ଦିନ 9:30ରେ ଅନୁଭୂତି, ସନ୍ଧ୍ୟା 6:30ରେ ଅନୁଭୂତି, ତିନି ସମୟରେ ଅନୁଭୂତି। ହଁ, ଟିକେ ଯଦି ବିଳମ୍ବ ହେଇଗଲା, ତାହେଲେ ଏ କୌଣସି କାରଣରୁ ଆମେ ଏଇ ଯେଉଁ ଆମେ ଯାଇଥିଲୁ, ରଥ ତିଆରି ହେଉଥିଲା, ସେଥିପାଇଁ ସବୁ ଆସୁଥିଲା, ତେଣୁ 10-15 ମିନିଟ୍ ଆଗ ପଛରେ, କିନ୍ତୁ ନିଶ୍ଚିତ ଭାବରେ। ତେବେ ଆପଣ ବଢ଼ିଆ କଥା କହିଲେ। ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ପାଇକି ଯାଆନ୍ତୁ। ଆଉ କାଳିଆର ଏତେ ମାନେ ତାର ଏତେ ଇଏ ଅଛି ଯେଉଁଟାକି କହି ହେଉନି। ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେତିକି ପ୍ରଭୁଙ୍କୁ ଡାକୁଛୁ।
ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ। ବଢ଼ିଆ କଥାଟିଏ କହିଲେ। ଆପଣ ଜୀବନରେ ଏମିତି ସବୁଠାରୁ ବଡ଼ ଅନୁଭୂତି କିଛି?
ଅନୁଭୂତି, ଗୋଟେ ଥର ଦେବସ୍ନାନ ପୂର୍ଣ୍ଣିମାରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆମେ ଯାଇଥିଲୁ, ସ୍ନାନ ମଣ୍ଡପକୁ ଦର୍ଶନ କଲୁ। ସେଠି ପଣ୍ଡାମାନେ ଛାଡ଼ୁନଥିଲେ, ତଥାପି ଆମେ କହିବାରୁ ସେ ଛାଡ଼ିଲେ, ଆମେ ଗଲୁ। ମୋର ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ମୁଁ ବଳଭଦ୍ରଙ୍କ ପାଖରେ ଠିଆ ହେଇଥିଲି, ପଣ୍ଡାମାନେ ଏମିତି ଧକ୍କା ଦେଲେ, ମୁଁ ପୁରା ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲି। ସେଇଟା ମୋର ବଡ଼ ଅନୁଭୂତି।
ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ବାଜିଲା ଧକ୍କା ମହାପ୍ରଭୁଙ୍କ ପାଦ ତଳେ, ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ଆଉ ଜଣଙ୍କୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମା ଜଗନ୍ନାଥ ମଙ୍ଗଳ କରନ୍ତୁ। କେତେ ଖାଲି ଆଗ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆଟି। ହଁ, କୁହନ୍ତୁ, କୋଉଠୁ ଆସିଛନ୍ତି ନା?
ମୁଁ ରାଣୀହାଟରୁ ଆସିଛି, ମୋ ନାଁ ଜ୍ୟୋତ୍ସ୍ନାମୟୀ ସାହୁ।
ଜ୍ୟୋତ୍ସ୍ନାମୟୀ ସାହୁ, ରାଣୀହାଟ, କଟକ।
ହଁ।
କଟକଟାକୁ କାହିଁ ଛାଡ଼ି ଦେଉଛ? ରାଣୀହାଟ ତ ବହୁତ ଜାଗାରେ ଦରକାର ପଡ଼ିଲେ କିଏ। ଆଚ୍ଛା ହଉ, ମା ମହାପ୍ରଭୁଙ୍କ ପାଖକୁ ଦର୍ଶନ କେବେ ଆସିଥିଲ?
ମୁଁ ଏଇ ପଣା ସଂକ୍ରାନ୍ତି ଦିନ ଆସିଥିଲି। ମୁଁ ପଣା ସଂକ୍ରାନ୍ତି ଦିନ ଆସିଥିଲି। ମୁଁ ଭଗବାନଙ୍କୁ କହିଥିଲି, ପ୍ରଭୁ ଆଜି ବଡ଼ ଏକାଦଶୀରେ କେମିତି ମୋତେ ଡୋରି ଲଗେଇଦେବ, ମୁଁ ଆସିବି। ସିଏ ମୋର ସାନ ଭଉଣୀ ଯିଏ ଆଗରୁ କହୁଥିଲା। ଆମେ ଆଜି ତିନି ଭଉଣୀ ଝିଆରୀ ଏମିତି ହେଇକି 5 ଜଣ କାଲିଠୁ ଆସିଛୁ। ଝିଆରୀ ଘର ଏଇଠି ବଡ଼ ଶଙ୍ଖରେ ଆମେ ରହିଛୁ। ସକାଳୁ ଆସିକି ସାଣବେଲା ଦର୍ଶନ ସବୁ କରିଛୁ। ଆଉ
ତିନି ଭଉଣୀ, କେତେ ଭାଇ?
ଆମେ ସମୁଦାୟ 5 ଭଉଣୀ, ଗୋଟିଏ ଭାଇ, କିନ୍ତୁ ଆଜି 3 4 ଭଉଣୀ ଏଇଠିକି ଆଇଛୁ।
ଚାରି ଭଉଣୀ ଯାକ ଏକାଥରକେ। ହଁ ହଉ, ଭଲ କଥା। ଆଜିକାଲି ମାନେ ଭଉଣୀମାନେ କିଏ କୋଉଠି, ଭାଇ ଭଉଣୀ କିଏ ତ ପଚାରୁଛି। ଯାହା ହଉ, ଏକାଠି ଆସିଛନ୍ତି, ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି?
ମହାପ୍ରଭୁ ମୋ ସ୍ୱାମୀ ଥିଲେ, ସିଏ ମାନେ ପ୍ରତ୍ୟେକ ବର୍ଷ ଆମେ ରଥରେ ଆସୁ, ତାଙ୍କୁ ଦର୍ଶନ କରୁ, ନବମୀ ସନ୍ଧ୍ୟା ଦର୍ଶନ। ସିଏ ଏଇ 2020ରେ ତାଙ୍କର ଡେଥ୍ ହେଇଗଲା। ତ ମୋର ସେଇ ସ୍ୱାମୀଙ୍କ ଇଏରେ ମୁଁ ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରେ ଯେ ପ୍ରଭୁ, ମୋର ତ ସ୍ୱାମୀଙ୍କୁ ହରେଇଲି, ଆପଣ ହିଁ ମୋର ସ୍ୱାମୀ, ମୋର ଗୋଟିଏ ବୋଲି ପୁଅ ପାଠ ପଢ଼ୁଛି, ଆପଣ ତାକୁ ସବୁବେଳେ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ। ପ୍ରଭୁ ବି ସେମିତି ସବୁବେଳେ, ସିଏ ଭଲ ପାଠ ପଢ଼େ ସାର୍, ଆଉ ପ୍ରଭୁ ବି ସବୁବେଳେ ମୋ ଦୁଃଖ ଶୁଣନ୍ତି। ମୁଁ ଯେତେବେଳେ ଯାହା ମାନେ ମନରେ ଭାବେ ସେଇଟା ମୋର ପୂରଣ ହେଇଯାଏ, କେଉଁ ବାଟେ କେବେ କିଛି ଇଏ ହୁଏନି। ଭଗବାନ ବହୁତ ମାନେ ଦୁଃଖରେ ହଉ ସୁଖରେ ହଉ ଭଲରେ ରଖିଛନ୍ତି।
ଦୁଃଖରେ ହଉ ସୁଖରେ ହଉ ମହାପ୍ରଭୁ ଭଲରେ ରଖିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସେଇଟା ସବୁବେଳେ ସାର୍ ଆମ ଘରେ ଲାଗିଥାଏ ଟିଭି, ଅହରହ ରାତି 11ଟା ପରେ ଯାଇକି ଆମେ ଦେଖୁ। ପ୍ରତ୍ୟେକ ଏକାଦଶୀ ଦୀପ ଦର୍ଶନ ସବୁ ଆମେ ଦେଖୁ, ସବୁ ସକାଳେ ସବୁବେଳେ ଦେଖୁ।
ଆଉ ଦ୍ୱାର ଫିଟା ଠାରୁ ଯେତେବେଳେ ପୌଡ଼
ଆମ ମା ଆମେ ସମସ୍ତେ ଘରେ ବସି ଦେଖୁ।
ଟିଭି ଦେଖ ନା ଆଉ କିଛି କର? ଆଉ କିଛି କରନି ତାହେଲେ ଜଣା?
କରୁ ସାର୍, କରୁ, ଆମେ ସବୁ କରୁ, ଘର କାମ କରୁ, ସବୁ କରୁ, କିନ୍ତୁ ତା ଦେହରେ ଆମର ଟିଭିଟା ଚାଲିଥିବ, ଆମର ଟିଭିଟା ଦେଖୁ ଆଉ ବାଜୁଥିବ, କିନ୍ତୁ କର୍ମ ଚାଲିଥିବ ଠାକୁରଙ୍କର। ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ ସାର୍। ତାଙ୍କ ଯୋଗୁରୁ ଆଜି ଆମର ଜଗନ୍ନାଥଙ୍କୁ ସାରା ସଂସାର ଜାଣିଲା। ତାଙ୍କର ସବୁ ନୀତିକାନ୍ତି ଯେଉଁଟାକି ଆମେ ଜୀବନରେ ଜାଣିନଥିଲୁ, ସେଇଟା ସମସ୍ତେ ଦେଖିପାରୁଛନ୍ତି। ଚନ୍ଦନ ଯାତ୍ରାଠୁ ଲଗେଇ ଏବେ ଯାହା ଯାହା ନୀତି ହେଉଛି ଜଗନ୍ନାଥଙ୍କର, ଆମେ କ'ଣ ଜାଣି ବି ନଥିଲୁ ତାଙ୍କ ବିଷୟରେ। ଆମେ ଆସୁ ପ୍ରତ୍ୟେକ ବର୍ଷ, କିନ୍ତୁ କିଛି ଜାଣିନଥିଲୁ। ଏବେ ସବୁ ଠାକୁରଙ୍କର ବାଡ଼ି ନୃସିଂହ ଇଏ ସିଏ ସବୁ କିଛି ନୀତି ବିଷୟରେ ଆମେ ଜାଣୁଛୁ। ସେଇଟା ଆମ ପାଇଁକା ବହୁତ ବଡ଼ ଇଏ, ଏଇଟା ଆମେ ଧନ୍ୟ ହେଇଯାଉଛୁ। ପ୍ରଭୁ, ଆମେ ଓଡ଼ିଶାରେ ରହିଛୁ, ଜଗନ୍ନାଥଙ୍କ ଦେଶରେ, ସେଇଟା ହିଁ ଆମ ପାଇଁକା ମଙ୍ଗଳ କରୁଛନ୍ତି।
ଜଣା ପଡ଼ିଗଲାଣି ମା ଦେଖୁଛନ୍ତି। ହଉ, ଆଉ ବେଶୀ କଥା ହେବାକୁ ଟିକେ ଉପରୁ ଇନ୍ଦ୍ରଦେବ ଟିକେ କୃପା କରୁଛନ୍ତି। କିଛି ନାହିଁ, ଅନୁଭୂତି ସରିଲା ପରେ ବର୍ଷା ହବ, ବର୍ଷା ଏବେ ହବନି ଜଣା ପଡୁଛି। ହଉ,
ଆପଣଙ୍କୁ ଦେଖା କରିବୁ ବୋଲି ମନରେ ଦି ଭଉଣୀ, ସେ କହିଲେ ନାଇଁ ଆଜି ହବନି। ଆମେ ସେଇଠୁ ପୁଣି ବୁଲି ବୁଲି ଆସିଲୁ। ଆପଣଙ୍କୁ ଯେମିତି ଦେଖିଲୁ, ପୋଲିସ ବାବୁଙ୍କୁ କହିଲୁ ଟିକେ ଛାଡ଼ନ୍ତୁ, ଆମେ ଯିବୁ, ଆମେ ଆଇଛୁ, ଟିକେ ଅନୁଭୂତି କହିବୁ। ସେ ଛାଡ଼ିଦେଲେ, ଆମେ ଆସିଲୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନାଁ କୁହନ୍ତୁ।
ମୁଁ ଢୋଲ ବିରଞ୍ଜି ଦାସପୁରରୁ ଆସିଛି। ମୋ ନାଁ ହେଲା ନିଶାମଣି, ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଅନୁଭୂତି କହିବାକୁ ଆସିଛି।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଆଜି କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କର ଡୋରି ନ ଲାଗିଲେ, ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେବେ ବି ଆସିପାରିବନି ଆଜ୍ଞା। ମୁଁ 4 ବର୍ଷ ତଳେ ଆସିଥିଲି, ସ୍ୱାମୀକି ନେଇକିରି ଅଭଡ଼ା ଖାଇକି ଯାଇଥିଲି। କିନ୍ତୁ ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ବାହାରିଲା, ମୁଁ ଏ ଜଗନ୍ନାଥ ଚ୍ୟାନେଲ ଦେଖିକି ମୋର ଭଗବାନଙ୍କ ପ୍ରତି ଏତେ ଭକ୍ତି ବଢ଼ିଗଲା। ମୁଁ କହିଲି ମୁଁ ଆଜି ଯିବି, ଯେମିତି ହେଲେ ଦର୍ଶନ କରିବି, ଜଗନ୍ନାଥଙ୍କୁ ଆସିବି। ରାତି 4ଟାରୁ ଉଠିକିରି ମୁଁ ଆଉ ରାତିରେ ଶୋଇନାହିଁ ଆଜ୍ଞା, ରାତିରେ ମୁଁ ଶୋଇନାହିଁ। ମୁଁ ଖାଲି ଜଗନ୍ନାଥଙ୍କ ସ୍ୱପ୍ନ ଦେଖି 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 ମୁଁ କହିଲି ଆଗ ଅନୁଭୂତି କହିବି, ଆଗ ଅନୁଭୂତି କହିବି, ତାପରେ ଜଗନ୍ନାଥ ଦର୍ଶନ କରିବି। ମୁଁ 22 ବାଜେ ଉଠି ଯାଇ ପୁଣି ପଳେଇ ଆସିଛି ଆଜ୍ଞା। ମୁଁ କହିଲି ନାଇଁ ନାଇଁ, ମୁଁ ଆଗ ଅନୁଭୂତି କହିବି, ସମୟ ସାଥ ଦେଲଣି, ସମୟ ସାଥ ଦେଲଣି ଆଜ୍ଞା। ମୁଁ ଆଗ ଅନୁଭୂତି କହିସାରିବି, ଜଗନ୍ନାଥ ଦର୍ଶନ କରିବି, ନିଶ୍ଚୟ ଯିବି। କିନ୍ତୁ ଆଗ ପ୍ରଥମେ ଯାଇ ଲୋକନାଥ ଦର୍ଶନ କରିଛି, ତାପରେ ଜଗନ୍ନାଥ ଦର୍ଶନ କରିବି, ଯିବି। ମୋ ସ୍ୱାମୀ।
ହଉ ମା, ଆଉ ଟିକେ ଆଡ଼ିକି ଆସନ୍ତୁ। ଏଇଠୁ ଆଉ କୁଆଡ଼େ ହଲିବେନି, ଅନୁଭୂତି କହୁ କହୁ ନହେଲେ ସିଆଡ଼େ ପୁଣି ଅନୁଭବ ହେଇଯିବ। ଆଚ୍ଛା ହଉ, ଇଏ କ'ଣ କହିବେ ବୋଲି କହୁଥିଲେ ଅନୁଭୂତି, ଟିକେ ସେଇ କଥାଟା କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ କହିବି, ମୁଁ ଯୁଆଡ଼େ ଯାଏ ଜଗନ୍ନାଥଙ୍କୁ ଆଗ ତାଙ୍କ ନାଁ ଧରିକିରି ଯାଏ। ଦିନେ ଏମିତି ଯାଉଥିଲି, ଦୂର ବାଟ ଯାଉଥିଲି, ମୁଁ କହିଲି ଭଗବାନ, ମୋର ତ କୌଣସି କିଛି ସୁବିଧା ନାହିଁ, କିଏ ସେ ଗୋଟିଏ ଚିହ୍ନା ପରିଚୟ ପଡ଼ିଯାଆନ୍ତା, ମୋତେ କେମିତି ପାରି ହେଇଯାଆନ୍ତି, ଏ ଦୂର ବାଟ ଯାଉଛି।
କ'ଣ ପାରି ହେଇଯାଆନ୍ତି, ନଈ ନା ରାସ୍ତା?
ନାଇଁ ନାଇଁ, ରାସ୍ତା ପାରି ହେଇଯାଆନ୍ତି, ବହୁତ ଦୂର ରାସ୍ତା, ରାସ୍ତା ପାରି ହେଇଯାଆନ୍ତି। ବିଶ୍ୱାସ କରିବେନି, ଗୋଟେ ଗାଡ଼ି ଚିହ୍ନା ଲୋକ ଆସି କହିବ ନାନୀ କାହିଁ ଚାଲି ଯାଉଛୁ, ଆସ ବସିବା। ମୁଁ ସେଇଠି ଭାବେ ଜୟ ଜଗନ୍ନାଥ ଅଛନ୍ତି, ପ୍ରକୃତ ଅଛନ୍ତି। ଆଉ ଜଗନ୍ନାଥ ନଥିଲେ ଆମେ ଚାଲିପାରିଥାନ୍ତୁ କେମିତି, ଯାଇପାରିଥାନ୍ତୁ କେମିତି? ମୁଁ ଆଜ୍ଞା ଗୋଟିଏ ଦୁଃଖର କଥା ଆଜ୍ଞା କହିବାକୁ ଆସିଛି, ଜଗନ୍ନାଥଙ୍କୁ କିଛି ମାଗିବାକୁ ଆସିଛି ଆଜ୍ଞା, ଜଗନ୍ନାଥଙ୍କୁ କିଛି ମାଗିବାକୁ ଆସିଛି। ମୋ ପୁଅ ଆଜ୍ଞା, ମୋର 4ଟା ପିଲା ଆଜ୍ଞା, ସାବତ ପୁଅ 2ଟା, ନିଜ ପିଲା 2ଟା ଆଜ୍ଞା। ସେମାନଙ୍କ ମୁଣ୍ଡ ଭିତରେ ଭଲ ବୁଦ୍ଧି ଦିଅନ୍ତୁ ଆଜ୍ଞା, ଭଲ ବୁଦ୍ଧି ସେ ଜଗନ୍ନାଥ ଦିଅନ୍ତୁ। ମୁଁ ଏତିକି ଚାହୁଁଛି ଆଜ୍ଞା, ମୁଁ ତାକୁ ମାଗିବାକୁ ଆସିଛି। ମୋ ପୁଅ ନିଶାସକ୍ତରେ ବୁଡ଼ୁଛି, ମୋ ପୁଅକୁ ନିଶାସକ୍ତ କବଳରୁ ପ୍ରଭୁ ଜଗନ୍ନାଥ ଉଦ୍ଧାର କରନ୍ତୁ, ପ୍ରଭୁ ଜଗନ୍ନାଥ ଉଦ୍ଧାର କରନ୍ତୁ।
ଜଗନ୍ନାଥଙ୍କ ସିଂହ ଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଯଦି ମା ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ନିଶ୍ଚିତ ଭାବରେ କେବେ ହେଲେ ତା ଡାକକୁ ଅଣଦେଖା କରନ୍ତିନି। ଆପଣମାନେ ବି ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ମାଙ୍କର ଦୁଃଖ ଦୂର ହେଉ। ମା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଭରସା ରଖ, ନିଶ୍ଚିତ ଭାବରେ ଦୁଃଖ ଦୂର ହେବ। ମା ଜୟ ଜଗନ୍ନାଥ ଟିଭିରେ ବର୍ଷା ଆସିଲାଣି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ?
ଉଷାରାଣୀ ସୁବୁଦ୍ଧି। ମୋର ଘର ହେଉଛି ଭୁବନେଶ୍ୱର, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ଏଇଠି ସେବାରେ ନିୟୋଜିତ ଅଛି, ଫୁଲ ସେବାରେ। ଶ୍ୟାମକୁଞ୍ଜ ଗଳିରେ ପ୍ରଭୁ ମୋତେ ଜାଗା ଖଣ୍ଡେ ଦେଇଛନ୍ତି। ଶରଦାବାଲିରେ ମୁଁ ଏଇ ଚାଖଣ୍ଡେ ହାତେ ପାଇଛି।
ମା, ବଢ଼ିଆ ଜାଗାଟି କହିଲେ ଶ୍ୟାମକୁଞ୍ଜ ଗଳି, ଆଉ ଏ ତ ସମସ୍ତଙ୍କର ପରିଚିତ ଜାଗା। ମହାପ୍ରଭୁଙ୍କ ଫୁଲ ସେବାରେ ବର୍ଷା ବି ପକାଇଲାଣି। କ'ଣ ରହିଛି ଅନୁଭୂତି, କେମିତି ମହାପ୍ରଭୁଙ୍କ ପ୍ରତି ଟିକେ?
ପ୍ରତ୍ୟେକ ମୋର ଅନୁଭୂତି ପାଦେ ପାଦରେ ଅଛି, ଭାବର ଘାଇ ଭାବଗ୍ରାହୀ ପ୍ରତ୍ୟେକ ମୋର ଅନୁଭୂତି ଅଛି। ଆଉ ସେ ଅନୁଭୂତି ତ କହିହେବନି, ବହୁତ କିଛି ମୋର ଅଛି। ଆଜିକି ମୋର ମାର୍ଚ୍ଚ ମାସରେ ମୋ ପୁଅଟି ଠାକୁରଙ୍କର ଅନୁଗ୍ରହରୁ କେଦାରନାଥ ଯାତ୍ରା ପଦଯାତ୍ରା କରିଛନ୍ତି। ବଡ଼ ପୁଅ ମେଘାମ୍ବର ସୁବୁଦ୍ଧି, ସିଏ ଆଜି ପହଞ୍ଚି ଯାଇଛନ୍ତି କାଲି କେଦାରନାଥରେ ଦର୍ଶନ କରିବେ ବୋଲି। ମୁଁ ପ୍ରଭୁଙ୍କୁ ଡାକିଛି, ପ୍ରଭୁଙ୍କ ଅନୁସରଣରେ ସେ ଯାଇଛି। ଆଜିକି 3 ମାସ ହେଲା ଆଉ ଭଲରେ ପହଞ୍ଚିଛି। ସମସ୍ତଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଦୟା, ପଦଯାତ୍ରା ଏଇଭଳିଆ ତାର ଚାଲିଛି, କେଉଁଠି ବି ମାନେ ଅସୁବିଧାରେ ପହଞ୍ଚିନି। ପ୍ରଭୁ ବି ତାକୁ ବାଟରେ ବାଟରେ ଦେଖା ଦେଇଛନ୍ତି, କେଉଁ ରୂପରେ ବି ସେ ସାହାଯ୍ୟ କରିଛନ୍ତି। ପବନ ବେଗରେ ସେ ଉଡ଼ି ଚାଲିଛି, କେଦାରନାଥରେ ପହଞ୍ଚିଯାଇଛି ପ୍ରଭୁଙ୍କ ଦୟାରୁ। ଜଗନ୍ନାଥ ମୋର ପାଦେ ପାଦେ ସବୁବେଳେ ସବୁ ରହିଛନ୍ତି, ଜଗିଛନ୍ତି। ତାଙ୍କ ଅନୁଗ୍ରହରୁ ମୁଁ ଆଜି ଶରଧାବାଲିରେ ପାଦ ଖଣ୍ଡେକ ଥୋଇଛି। ଯେତେବେଳେ ନୂତନ କଳେବର ହେଲା, ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ମୋ ସ୍ୱାମୀ କହିଲେ, ଠାକୁରଙ୍କୁ ନୂଆ ଭାବରେ ଆମେ ଦେଖିବା ବଡ଼ଦାଣ୍ଡରେ। ମୁଁ ଆଶା କରିପାରିଲିନି ଆଜ୍ଞା, ମନ ସୁଖ ଦୁଃଖ କରିକି ସେଦିନ ବସିଲି। ରଥଯାତ୍ରା ଦିନ ସକାଳୁ ସକାଳୁ 8ଟା ହେବ, ଗୋଟେ ବଡ଼ ମାଙ୍କଡ଼ ଗୋଟେ ଆସିକି ଆମ ଘର ଭିତରେ ପଶିଲା। ଏତେ ପନିପରିବା ସବୁ ଥାଏ, ଫଳ ଫଳ।
କଳା ନା ନାଲି?
ଆଜ୍ଞା, ଗୋଟେ କଳା ମାଙ୍କଡ଼ ବସିଲେ, କିଛି ଖାଇଲେନି। ମୋତେ ଭୟ ଲାଗିଲା, ମୁଁ ରୁମ୍ ଭିତରକୁ ପଳେଇଲି। ସେଇଠୁ ସିଏ ଆସ୍ତେକିନା ପଳେଇଲେ। ମୁଁ ବସିଲି, ମନ ଦୁଃଖ କଲି, ଜଳଖିଆ ଟିକେ ଖାଇଲି। ବାବୁ କହିଲେ, କ'ଣ ପୁରୀ ଯିବା ଆମେ? ମୁଁ କହିଲି, ଆମେ ଏଇ ବୁଢ଼ାବୁଢ଼ୀ ବୟସରେ କେଉଁ ଭଳିଆ ଯିବା, ତୁମେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, ଚାଲ ଦେଖିବା ଯିବା, ଆମେ ପହଞ୍ଚିଯିବା। ଆଉ ବସ୍ରେ ଆସିଲୁ, ତାଳବଣିଆରେ ପହଞ୍ଚିଲୁ, ନହେଲେ ଫେରି ପଳେଇବା। ଆଉ ଏହା ଭାବିଲା ବେଳକୁ ହ୍ୟାଣ୍ଡିକ୍ରାଫ୍ଟ ଗାଡ଼ିମାନଙ୍କର ସହଯୋଗ ଥିଲା। ଆମକୁ ଆଣିକି ମନ୍ଦିର ମଠରେ ଗୋଟେ ବସେଇଲେ, ଖାଇବା ପିଇବା ଦେଲେ। ଆମେ ରଥ ଦେଖିଲୁ, ଠାକୁରଙ୍କୁ ପ୍ରଣାମ କଲୁ, ଗଲୁ।
ଯାହା ହଉ, ବହୁତ ସୁନ୍ଦର କଥା, ମହାପ୍ରଭୁଙ୍କୁ ଦର୍ଶନ। ଆଜି ତ ବର୍ଷା, ତେବେ ଆଜି ପାଗ ମଧ୍ୟ ଭଲ ହୋଇଛି। ବର୍ତ୍ତମାନ ବର୍ଷା ଆପଣ ଦେଖୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଜୟ ଜଗନ୍ନାଥଙ୍କ ପାଖରେ ସବୁବେଳେ ସେବାରେ ନିୟୋଜିତ ଅଛି। କାଳିଆ ଭାବରେ ଭାବ ମିଶାଇ, ତୁମ ଫୁଲ ତୁଳସୀ ମୁଁ ତୁମକୁ ଦେଇ, ସଜେଇ ଦେଉଛି ହେ ଭାବଗ୍ରାହୀ।
କାଳିଆ ଭାବରେ ଭାବ ମୋ ଦେ ମିଶେଇ, ତୁମ ଫୁଲ ତୁଳସୀ ତୁମକୁ ଦେଇ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସାଙ୍ଗ କରିବାର ମଧ୍ୟାହ୍ନ ଅନୁଭୂତିକୁ, ଏଇ ମଧ୍ୟାହ୍ନ ଅନୁଭୂତିକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆସନ୍ତାକାଲି 12ଟା ବାଜି 30 ମିନିଟ୍ରେ ମଧ୍ୟାହ୍ନ ଅନୁଭୂତି ମଧ୍ୟାହ୍ନ କାର୍ଯ୍ୟକ୍ରମ ସମୟରେ। ତେବେ ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆମର କାର୍ଯ୍ୟସୂଚୀ, ଏବଂ ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ। ଏବଂ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।